ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ସୁପ୍ରଭାତ, ନମସ୍କାର। ମାଟିର ସ୍ୱର, ମା ମାଟିର ସ୍ୱର, ମାଟି ମଣିଷର ସ୍ୱର, ମେହନତି ମୂଲିଆ ଖଟିଖିଆର ସ୍ୱର, ମୁଣ୍ଡପୋତା କେଳାର ସ୍ୱର, ଚାଷୀ କୃଷକ ମୂଲିଆ ମଜଦୁରର ସ୍ୱର। ମାଟିର ସ୍ୱର ସଦସ୍ୟ ସାମାଜିକ କର୍ମୀ ପ୍ରଭାତ କୁମାର ସାହୁଙ୍କ ତୃତୀୟ କବିତା ସଂକଳନ ମାଟି ମହକ ବିଗତ 11 ତାରିଖ ଦିନ ଲୋକାର୍ପିତ ହୋଇଯାଇଛି। ମାଟି ମହକ କବିତା ସଂକଳନ ସମୀକ୍ଷା କରେ ନାହିଁ କୌଣସି ଭବନରେ ବା କୌଣସି ସଭାରେ। ମାଟି ମହକ କବିତା ସଂକଳନ ସମୀକ୍ଷା କରିବାକୁ ଉଚିତ ମନେକରେ ମାଟି ମଣିଷଙ୍କ ସହିତ, ଯେଉଁମାନଙ୍କ ପାଇଁ ମାଟି ମହକ କବିତା ସମର୍ପିତ, ଯେଉଁମାନଙ୍କ ପାଇଁ ମାଟି ମହକରେ ଅନେକ ଶବ୍ଦ ସେମାନଙ୍କ ଜୀବନର କଥା କହେ, ଜୀବିକାର କଥା କହେ, ଭାଷା, ଚଳଣି, ବ୍ୟବହାର, ସଂସ୍କୃତି, ପରମ୍ପରା, ଜୀବନର ପୃଷ୍ଠଭୂମି, ସଂଘର୍ଷ, ଅଭାବ, ଦାରିଦ୍ର୍ୟର କଥା କହେ। ସେହି ମାଟି ମହକ କବିତା ସଂକଳନରେ ମୋର ଅଗ୍ରଜ ବଡ଼ ଭାଇ ବିପ୍ଳବୀ କବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଜଣେ ଜଣାଶୁଣା ସାହିତ୍ୟିକ, ବିପ୍ଳବୀ ଅଗ୍ନିବୀଣା କବି, ଅଗାଧ ଜ୍ଞାନର ଭଣ୍ଡାର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଝୀ ମହୋଦୟଙ୍କ ଅଭିମତଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ବାସ୍ତବିକ ଏ ଅଭିମତ ଗୁଡ଼ିକ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ମୂଳ ଆଭିମୁଖ୍ୟ ହେଉଛି, ଏ ଅଭିମତ କାଗଜ ଭିତରେ ସାଇତା ହେଇକି ନ ରହୁ, ଏ ଅଭିମତ କବିତା ସଂକଳନ ଭିତରେ କେବଳ ସୀମିତ ହେଇ ନ ରହୁ, ଏ ଅଭିମତ ସମାଜକୁ ବାର୍ତ୍ତା ଦଉ, ଏ ଅଭିମତ ସମାଜ ପାଖରେ ପହଞ୍ଚୁ, ସମାଜ ଅନୁଭବ କରୁ। ଏ ଅଭିମତ କବିତା ପାଇଁ କେବଳ ନୁହେଁ, କବି ପାଇଁ କେବଳ ନୁହେଁ, କବିତା ସଂକଳନ ପାଇଁ କେବଳ ନୁହେଁ, ସମଗ୍ର ସମାଜ ପାଇଁ, ସମଗ୍ର ମାଟି ମଣିଷ ପାଇଁ। ତେଣୁ ଉଚିତ ମନେକରି ଏ ଅଭିମତଟି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ମାଟିର ସ୍ୱରର ସଦସ୍ୟ ସାମାଜିକ କର୍ମୀ ପ୍ରଭାତ କୁମାର ସାହୁ ଏ ଅଭିମତ ଲେଖିଛନ୍ତି। ଅଗ୍ନିବୀଣା ବିପ୍ଳବୀ କବି ପ୍ରଫୁଲ୍ଲ ମାଝୀ, ଓଡ଼ଗାଁ। କବିତା ହେଉଛି ଚେତନାର ଉଦ୍ବେଳିତ ଭାବ, ସ୍ୱପ୍ନର ସୁମଞ୍ଜୁଳ ଆଲେଖ୍ୟ, ଭାବନାର ଶାବ୍ଦିକ ସମ୍ଭାର। କବିତା ହେଉଛି ସତ୍ୟ, ଶିବ, ସୁନ୍ଦର ତ୍ରିବେଣୀ ସଙ୍ଗମ। ସମାଜକୁ ଯିଏ ଯେଉଁ ଭାବରେ ଦେଖେ, ତାର ଲେଖନୀ ସେଇଭଳି ରୂପ ଦିଏ। ହୁଏତ ତା ଭିତରେ ସତ୍ୟତା ଥାଇପାରେ ଅଥବା କଳ୍ପନା ପ୍ରସୂତ ହୋଇପାରେ। କିଏ କିଏ କବିତାକୁ କବିର ମାନସ କନ୍ୟା ଭାବରେ ଅଭିହିତ କରିଛନ୍ତି। କବି ଯୁଗେ ଯୁଗେ ଆୟୁଷ୍ମାନ, କବି ଯୁଗେ ଯୁଗେ ଆୟୁଷ୍ମାନ, ଚିର ବନ୍ଦନୀୟ, ପୂଜ୍ୟାସ୍ପଦ। କବି ସ୍ୱପ୍ନ ଦେଖେ ବିପ୍ଳବର, ବିବର୍ତ୍ତନର, ପଲ୍ଲୀ ପ୍ରକୃତିର, ପ୍ରେମର, ସବୁଜ ବଳୟ ତଥା ଶିଶୁ ଅଥବା କୈଶୋରର। ସାମ୍ପ୍ରତିକ ସମାଜର ନଗ୍ନ ଛବିକି ଅବଲୋକନ କରି ଆଜି ଜଣେ କବିଙ୍କର ହୃଦୟରେ ବିଦ୍ରୋହର ବହ୍ନି ଜାଗି ଉଠିଛି। ଏହା ହେଇପାରେ ବିପ୍ଳବ, ବିବର୍ତ୍ତନର ଅଥବା ସମାଜବାଦର। ସେ ସମାଜକୁ ଅତି ନିକଟରୁ ଦେଖିଛନ୍ତି, ତନ୍ନ ତନ୍ନ କରି ପରୀକ୍ଷା କରିଛନ୍ତି, ଖୋଜି ବୁଲିଛନ୍ତି ସ୍ନେହ, ସୌହାର୍ଦ୍ଦ୍ୟ, ଶାନ୍ତି, ପ୍ରୀତି, ମୈତ୍ରୀ ତଥା ସାମ୍ୟବାଦର ଅମୃତ ଧାରାକୁ। ମାଟିକୁ ତୃତୀୟ ନୟନରେ ଦେଖିଛନ୍ତି ସେହି ଝାଳୁଆ, ମାଟିଆ, କୋଚଟିଆ ଉଲଗ୍ନ ମଣିଷମାନେ କିପରି ମାଟି କାମୁଡ଼ି ନୀରବରେ ପଡ଼ି ରହିଛନ୍ତି ମାଟି ଉପରେ। ସେହି ମା ମାନଙ୍କର ଅକୁହା ଆତ୍ମକଥାକୁ ସେ ଶୁଣିପାରିଛନ୍ତି ଆପଣା କାନପାତି। ସେହି ଉଲଗ୍ନ ମଣିଷମାନଙ୍କ ହାତର କାଉଁରୀ ସ୍ପର୍ଶରେ ଏ ମାଟି ଯେ ମହକିତ, ଏ କଥା ଏ ସମାଜ କେବେ ବୁଝିବ? ଏ ପ୍ରଶ୍ନ ନେଇ ଯାହାଙ୍କର କବିତା ସଂକଳନ ମାଟି ମହକ ଆଜି ଆତ୍ମପ୍ରକାଶ କରିଛି, ଆଉ ସେ କୁହନ୍ତି, ସେ ହେଉଛନ୍ତି ମାଟିର ସ୍ବର ଅନୁଷ୍ଠାନର ସଦସ୍ୟ କବି ପ୍ରଭାତ କୁମାର ସାହୁ। ତାଙ୍କର ଅମର କୃତି ମାଟି ମହକ କବିତା ସଂକଳନର କବିତା ଗୁଡ଼ିକ ପାଠକ ମହଲରେ ନିଶ୍ଚୟ ଆଦୃତି ସୃଷ୍ଟି କରିବ, ଆଗାମୀ ପିଢ଼ିର ନୂତନ ସ୍ରଷ୍ଟାମାନଙ୍କୁ ଦିଗ୍ଦର୍ଶନ ଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମୁଁ ଆଶା କରେ ତାଙ୍କର ଏ ଲେଖନୀ ଆହୁରି ବିପ୍ଳବିଣୀ, ଅଗ୍ନିବର୍ଷିଣୀ ତଥା ମାର୍ମିକ ହେଉ, ଏହା ହିଁ ମୋର କାମନା। ବନ୍ଦେ ଉତ୍କଳ ଜନନୀ। ଅଗ୍ନିବୀଣା କବି ପ୍ରଫୁଲ୍ଲ କୁମାର ମାଝୀ, ଗୋଡ଼ିପାଟଣା, ଓଡ଼ଗାଁ, ନୟାଗଡ଼। ମୁଁ ମୋର ଅଗ୍ରଜ, ମାର୍ଗଦର୍ଶକ, ପ୍ରୋତ୍ସାହକ, ପ୍ରତିଟି ସମୟରେ ପ୍ରେରଣା ଦିଅନ୍ତି, ପ୍ରତିଟି ସମୟରେ ତାଗିଦ କରନ୍ତି, ପ୍ରତିଟି ସମୟରେ ପ୍ରତିଟି ଶବ୍ଦକୁ ବିଶ୍ଳେଷଣ କରନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମାଝୀଙ୍କ ଏହି ଅଭିମତ ପାଇଁ ମୁଁ ଅଭିଭୂତ। ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବ୍ୟକ୍ତିଗତ ଭାବରେ ଏବଂ ମାଟିର ସ୍ବର ତରଫରୁ ଆପଣମାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କର ଏହି ଅଭିମତ ସମାଜ ପାଇଁ ଗୋଟିଏ ଗୋଟିଏ ବିବର୍ତ୍ତନର ବତ୍ତି। ଆଶା କରିବୁ ଆପଣମାନଙ୍କ ବାର୍ତ୍ତା, ଆପଣମାନଙ୍କ ଅଭିମତ, ଆପଣମାନଙ୍କ ପ୍ରେରଣା ସେଇ ମା ମାନଙ୍କ ପାଖରେ ଆଜି ସେଇ ମାଟି ମଣିଷଙ୍କ ପାଖରେ ଆମେ ସମର୍ପିତ କରୁଛୁ ଏଇ ମାଟି ମହକ କବିତା ସଂକଳନ ତରଫରୁ ଏବଂ ମାଟିର ସ୍ବର ତରଫରୁ। ବନ୍ଧୁଗଣ, ଏହା ପ୍ରଚାର ପାଇଁ ନୁହେଁ, ପ୍ରସାର ପାଇଁ ନୁହେଁ, ବିବର୍ତ୍ତନ ପାଇଁ ସାହିତ୍ୟର ଲଢ଼େଇ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।